କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରଡ଼ିଆ ଗ୍ରାମର ରାମଚଣ୍ଡୀ କ୍ଲବର ସଦସ୍ୟମାନେ ଗଣେଶ ପୂଜା ପାଳନ କରିଥିଲେ। ସୂଚନା ଅନୁଯାୟୀ, ଉକ୍ତ କ୍ଲବର ସଦସ୍ୟମାନେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଓରଫ ଟୁଲୁ ଭାଇଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ଡକ୍ଟର ପରିଡ଼ା ଓରଫ ଟୁଲୁ ଭାଇ ନିମନ୍ତ୍ରଣ ରକ୍ଷା କରି ରଡ଼ିଆ ଗ୍ରାମର ରାମଚଣ୍ଡୀ କ୍ଲବ ଗଣେଶ ପୂଜାରେ ଯୋଗ ଦେଇଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗଣେଶ ଚତୁର୍ଥୀ। ଆପଣଙ୍କର ଏ କଂସାର ବଡ଼ଦାଣ୍ଡୁଆର ଏ ଗୋଟେ ବହୁତ ବଡ଼ ଗାଁ, ରଡ଼ିଆ ଗାଁ, 19 ନମ୍ବର ଜୋନ୍ରେ ଏଇଟା। ଏ ଗାଁ ସହିତ ମୋର ଆତ୍ମୀୟତା ଭାବରେ ମୁଁ ଯୋଡ଼ି ହେଇକି ରହିଛି, ବହୁତ ଥର ଆସିଛି। ମୋ ସାନ ସାନ ଭାଇମାନେ, ମୋର ବଡ଼ ଭାଇ ବସିଛନ୍ତି, ରାମ ଭାଇ ବସିଛନ୍ତି, ଯେତେ ମୋର ବଡ଼ ଭାଇମାନେ, ସାନ ଭାଇମାନେ ବସିଛନ୍ତି, ସମସ୍ତଙ୍କ ଡାକରାରେ ମୁଁ ଏଠି ଆସିଛି। ଏ ଗାଁକୁ ଆସିଲେ ମୋତେ ନିଜର ଗାଁ ଭଳି ଲାଗେ ଏବଂ ଏ ପବିତ୍ର ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣ ଠାକୁରଙ୍କ ପାଖରେ କ'ଣ ଭିକ୍ଷା କରିବେ?
ଠାକୁରଙ୍କ ପାଖରେ ଭିକ୍ଷା କରୁଛି। ଏତିକି ଗୋଟେ କହିବାକୁ ଚାହୁଁଛି ଗଣେଶଙ୍କ ଉପରେ, କମସେ କମ୍ ଏଠି ସାଧାରଣ ପିଲା ଅଛି ଜାଣିବେ ଯେ ଆମେ ଜାଣିଛୁ ଇଏ ମହାଦେବଙ୍କର ସାନ ପୁଅ ଶ୍ରୀ ଗଣେଶ। ଯେତେବେଳେ ମହାଭାରତ ରଚନା କରାଗଲା, ବ୍ୟାସଦେବ ରଚନା କଲେ। ବ୍ୟାସଦେବ ଖୋଜି ବୁଲିଲେ ଯେ ମହାଦେବଙ୍କ ଭିତରେ, ଇଏ ଦେବଦେବୀଙ୍କ ଭିତରେ କିଏ ଶ୍ରେଷ୍ଠ, ଯେ ମୁଁ ଯେଉଁ ରଚନା କରିବି ତାକୁ କିଏ ଲେଖିପାରିବ। ଖୋଜି ଖୋଜି ଗଣେଶଙ୍କ ପାଖରେ ପହଞ୍ଚିଲେ। ଗଣେଶ ଲେଖିବାକୁ କହିଲେ, କିନ୍ତୁ ଗଣେଶ ଗୋଟେ ସର୍ତ୍ତ ରଖିଲେ। କହିଲେ, ମୁଁ ଲେଖିବି ଯେ ମୋ ହାତ ବନ୍ଦ ହେବନି। ଯେଉଁଠି ହାତ ବନ୍ଦ ହେଇଯିବ, ଲେଖନୀ ବନ୍ଦ ହେଇଯିବ, ମୁଁ ତାପରେ ଆଉ ଲେଖିବି। ବ୍ୟାସଦେବ ତାଠୁ ଚତୁର। ବ୍ୟାସଦେବ କହିଲେ, ଠିକ୍ ଅଛି, ଆପଣ ଲେଖା ବନ୍ଦ କରିବେନି, କିନ୍ତୁ ଆପଣ ମୁଁ ଯେଉଁ ଶ୍ଲୋକ ଡାକିବି ଆପଣ ବୁଝି ସାରିଲା ପରେ ତାକୁ ଲେଖିବେ, ସେମିତି ଲେଖିବେନି। ତେଣୁ ଯେତେ ଥର ସେ ଡାକିଲେ, ବ୍ୟାସଦେବ ଡାକିଲେ, ଏ ତରତରକି ଲେଖି ଚାଲିଲେ। ମଝିରେ ମଝିରେ ଦେଖିଲେ ବ୍ୟାସଦେବ ମୁଁ ହାରିଯିବି ଗଣେଶଙ୍କ ପାଖରେ। ତେଣୁ ସେ ଗୋଟେ କଷ୍ଟ ଶ୍ଲୋକ ଡାକିଦେଲେ। ସେ ଶ୍ଲୋକକୁ ବୁଝିବା ପାଇଁ ଆକୁ ମିନିଟିଏ ଟାଇମ୍ ଲାଗିବ ଗଣେଶକୁ ବୁଝିଲା।